ଦେଖନ୍ତୁ, ମୁଁ ଯୁବକମାନଙ୍କୁ କହିବି, ସବୁ ଦଳକୁ ଛାଡ଼ିଦେଇ କିଛି ସମୟ ପାଇଁ ଭାବି ଦିଅନ୍ତୁ କି ମୁଁ ବିଜୁ ଜନତା ଦଳର ପାର୍ଟ ନୁହେଁ, ମୁଁ ଓଡ଼ିଶାର ଗୋଟେ ୟୁଥ୍। ମୁଁ ୟୁଥ୍ ହିସାବରେ ମୋର ପ୍ରଥମ କର୍ତ୍ତବ୍ୟ, ମୁଁ ଓଡ଼ିଶା ଜିରୋରୁ ହିରୋ କେମିତି ହେଇଛି, ମୁଁ ଓଡ଼ିଶା ଖାଦ୍ୟ ଡେଫିସିଟ୍ ଷ୍ଟେଟ୍ରୁ ଖାଦ୍ୟ ସଫିସିଏଣ୍ଟ ଷ୍ଟେଟ୍ କେମିତି ହେଲା, ମୁଁ ଓଡ଼ିଶା ଖାଦ୍ୟର ଅଭାବ ରାଜ୍ୟରୁ ଖାଦ୍ୟ ବଳକା ରାଜ୍ୟ କିଏ କଲା, ମୁଁ ଓଡ଼ିଶାରେ ଛୁଆମାନଙ୍କୁ ଲ୍ୟାପଟପ୍, ସାଇକେଲ, ଖାଇବାକୁ ଖାଦ୍ୟ, ପିନ୍ଧିବାକୁ ପୋଷାକ, ବହିପତ୍ର କିଏ ଯୋଗେଇଲା, ଓଡ଼ିଶାର ବିକାଶ ଧାରାକୁ କିଏ ନେଇ, ସେଇଟା ମୋର ପ୍ରଥମ ପ୍ରଶ୍ନ। କାରଣ ଓଡ଼ିଶା ମୋର ଘର ନା, ମୋ ଘରର ଯିଏ ଆଗକୁ ନେବ ମୁଁ ତାକୁ ଭଲ ପାଇବା ଦେବି। ଦ୍ୱିତୀୟ କଥା, ଯେତେବେଳେ ମୁଁ ୟୁଥ୍ ଆଉ ୟୁଥ୍ ମାନେ ରାଜନୀତି କରିବାର ଆବଶ୍ୟକତା ଅଛି, କୋଉଠି ଆପଣମାନଙ୍କୁ ସ୍କୋପ୍ ମିଳୁଛି ପଲିଟିକ୍ସ କରିବାକୁ? ଆପଣ ଯଦି ବିଜୁ ଜନତା ଦଳକୁ ଆସିବେ, ବିଜୁ ଛାତ୍ର, ବିଜୁ ଯୁବରେ ୟୁଥ୍ ପୁରା ବହୁତ ୟୁଥ୍ ଏଠି ଇନଭଲ୍ଭ ଅଛନ୍ତି। ତା ସହିତ ଆପଣ ଗ୍ରାଉଣ୍ଡକୁ ଯାଆନ୍ତୁ, ଦଳରେ ୟୁଥ୍ ଇନଭଲ୍ଭ ହେବା ଆଉ ଟିକେଟ୍ ପାଇବା ଭିତରେ ବହୁତ ଫରକ। କିନ୍ତୁ ବିଜୁ ଜନତା ଦଳ ୟୁଥ୍ ମାନଙ୍କୁ ବହୁତ ପ୍ରାୟୋରିଟି ଦେଇଛି ଟିକେଟ୍ ଦେବାରେ। ତ ନିହାତି ଭାବରେ ଏଇ ଦୁଇ ତିନୋଟି ଜିନିଷ ଦେଖିଲେ, ଆଉ ଚତୁର୍ଥ ଜିନିଷ କି ଯେତେବେଳେ ଆମେ ଆସୁଛୁ, ମୋର ଏଥିକ୍ସ କେଉଁ ଦଳ ସହିତ ମ୍ୟାଚ୍ କରୁଛି। ମୁଁ ଗୋଟେ ହିନ୍ଦୁ, କିନ୍ତୁ ମୋ ରାଜ୍ୟ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ଜୈନ ସମସ୍ତଙ୍କ ପାଇଁ ଏଠି ସେମ୍ ପ୍ରାୟୋରିଟି କେଉଁ ଦଳ ଦେଇଛି, ସବୁ ଗୋଟେ କେଉଁ ଦଳ ପାଇଁ ସବୁ ଧର୍ମର ଲୋକ ସମାନ। କାରଣ ଆମର କନଷ୍ଟିଚ୍ୟୁସନ୍ ଗୋଟେ ସେକୁଲାରିଜିମ୍ରେ ବିଲିଭ୍ କରେ। ତ ସେ ସେକୁଲାରିଜିମ୍ଟା ହେଉଛି ମୋ କନଷ୍ଟିଚ୍ୟୁସନ୍ର ସୌନ୍ଦର୍ଯ୍ୟ। କେଉଁ ଦଳ ସେ ସେକୁଲାରିଜିମ୍ ପାର୍ଟଟାକୁ ଆକ୍ସେପ୍ଟ କରିକି ପ୍ରାୟୋରିଟି ଦେଇକି ଆସିଛି, ସେଇଟା ହେଉଛି ବିଜୁ ଜନତା ଦଳ। ଏ ସମସ୍ତ କଥାକୁ ଦେଖିଲେ ବିଜୁ ଜନତା ଦଳ is the best place for the youth and youth is safe in Biju Janata Dal.